ସବୁବେଳେ ବନ୍ଦ ହୋଇକିରି ଥାଏ ଏବଂ ସେଇ ଆଖି କେତେବେଳେ ଖୋଲିଥାଏ ନା ଯେତେବେଳେ ଆଳତି ହୋଇଥାଏ। ଏବଂ ସେ ଯେହେତୁ ଆଳତି ସମୟରେ ଦେବତାମାନଙ୍କର ଆଖି ଖୋଲିଥାଏ, ସେଇ ଆଖି ଖୋଲିବା ସମୟରେ ଆପଣ ଦେବତାମାନଙ୍କୁ ଯାହା ମାଗିବେ, ଯାହା ଗୋଟେ ମନସ୍କାମନା ଅଛି, ମନ ଭିତରେ କାମନା ଅଛି, ସେ କାମନା ପୂର୍ତ୍ତି ହୋଇଥାଏ। ସେଥିପାଇଁ ଆମର ଆଳତି ଦର୍ଶନର ବିଶେଷ ମହତ୍ଵ ରହିଛି, ମହିମା ରହିଛି। ଏବଂ ଆରତି କି ସରିଯିବା ପରେ, ଆରତି କାହିଁକି, ଆରତି ସରିବା ପରେ ଭକ୍ତମାନେ ଆରତି ନିଅନ୍ତି କାହିଁକି, ସେ ଆରତି ନେଲେ ଆମକୁ କ'ଣ ଲାଭ ମିଳିଥାଏ, ତାହା ତ ନିଶ୍ଚିତ ଭାବରେ ଶ୍ରବଣ କରିବା। କିନ୍ତୁ ଏ ଆଳତି ସମୟରେ ଯେତେବେଳେ ଆପଣ ଆଳତି କି ଦର୍ଶନ କରିଥାନ୍ତି ଦେବତାମାନଙ୍କର, ଆପଣ ମନ ଭିତରେ ଗୋଟେ ଯାହା ଚିନ୍ତା କରିଥିବେ ତାହା ପ୍ରଭୁ ଆପଣଙ୍କୁ ପ୍ରାପ୍ତ କରିଥାନ୍ତି। ମନ ଭିତରେ ଯାହା ଆଶା ଥାଏ, ଯାହା ଅଭିଳାଷ ଥାଏ, ମନ ଭିତରେ ଯାହା ଚିନ୍ତା କରିଥାନ୍ତି, ତାହା ଆମକୁ ପ୍ରଭୁ ପ୍ରଦାନ କରିଥାନ୍ତି। ଆଳତି ସମୟରେ ଯେହେତୁ ଦେବତାମାନେ ତାଙ୍କର ଆଖି ଖୋଲିଥାନ୍ତି, ଦୃଷ୍ଟିଗୋଚର ତାଙ୍କର ଅମୃତ ଦୃଷ୍ଟି ଆମମାନଙ୍କ ଉପରେ ପଡ଼ିଥାଏ, ସେଥି ନିମନ୍ତେ ସେ ସମୟଟି ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସମୟ, ଆଳତିର ସମୟ। ଏବଂ ଆଳତି ହେଉଥିବା ବେଳେ ଆଳତିକି ଛାଡ଼ିକିରି କେତେବେଳେ ଯିବେ ନାହିଁ, ଆଳତି ସରିବା ଆପଣ ଯିବେ। କାହିଁକି ନା ଆଳତି ସମୟରେ ଯେହେତୁ ଦେବତାମାନଙ୍କର ଚକ୍ଷୁ ଖୋଲା ଥାଏ, ସେମାନେ ଅନିମିଷ ଚକ୍ଷୁ ସହ ଆଳତି ସମୟରେ ଆଖି ଖୋଲିଥାନ୍ତି। ସେଥିପାଇଁ ଆଳତି ସମୟରେ ଯେତେବେଳେ ଆଳତି ହେଉଥିବ, ଆମେମାନେ ଯଦି ଟିକେ ଦେଖିଦେଇକିରି ପଳେଇବା, ତେବେ ସେ ଦେବତାମାନଙ୍କ ପ୍ରତି ଅପମାନ ସୂଚକ ହେବ, ଅପମାନ ହେବ। ତେଣୁ ଦେବତାମାନଙ୍କର ଅପମାନ କରିବା ନାହିଁ, କାରଣ ଦୈବାଧୀନା ଜଗତ ସର୍ବମ, ଇଏ ସାରା ଜଗତ ହେଉଛି ଦେବତାଙ୍କର ଅଧୀନରେ, ମନୁଷ୍ୟ ହାତରେ କିଛି ନାହିଁ। ଆପଣ ପରୀକ୍ଷା କରିକିରି ଦେଖନ୍ତୁ, ଯେତେ ଆଧୁନିକ ସରଞ୍ଜାମ ଆମ ପାଖରେ ଥିଲେ ମଧ୍ୟ ଆମେମାନେ ବାତ୍ୟା, ବର୍ଷା, ଝଡ଼ି, ତୋଫାନ ଏସବୁକୁ ଅଟକେଇ ଦେଇପାରୁଛେ। ତେଣୁ ପ୍ରକୃତି ଆଗରେ କେହି ନୁହେଁ, ଦୈବ ଆଗରେ କେହି ନୁହେଁ। ଦୈବାଧୀନା ଜଗତ ସର୍ବଂ। ସେ ଆରତି ଦାନୀକୁ ଗନ୍ଧରେ ଲେପନ କରୁଛନ୍ତି। ଗନ୍ଧ ଦ୍ୱାରା ଦୁରାଧର୍ଷାଂ ନିତ୍ୟ ପୃଷ୍ଠା କରୀଷିଣୀಂ ଈଶ୍ୱରୀಂ ସର୍ବଭୂତାନାಂ ତ୍ୱାମିହୋପହ୍ୱେ ଶ୍ରିୟಂ। ଇଏ ସେ ଆରତି ଦାନୀକୁ ଦେଖନ୍ତୁ, ଗନ୍ଧରେ ସୁନ୍ଦର ଭାବରେ ଗନ୍ଧ ଚନ୍ଦନ ଯୋଉ ଆଣିଛନ୍ତି ଲେପନ କଲେ। ବର୍ତ୍ତମାନ ଗନ୍ଧ ପରେ ପୁଷ୍ପ। ଇଏ ପୁଷ୍ପ ଗନ୍ଧ ପରେ କାହିଁକି ପୁଷ୍ପ ନା ଇଏ ହଉଛି ପଞ୍ଚୋପଚାରର କ୍ରମ। ଗନ୍ଧ ପୁଷ୍ପ ଧୂପ ଦୀପେଇ ନୈବେଦ୍ୟ ପଞ୍ଚଦେ କ୍ରମାଦ। ଚନ୍ଦନ ପରେ ତାପରେ ଫୁଲ ଦିଆଯାଇଥାଏ। ଇଏ ହଉଛି ପୂଜାର କ୍ରମ। ଏବଂ ଆପଣମାନେ ଯେତେବେଳେ ଠାକୁର ଘରେ ପୂଜା କରୁଛନ୍ତି, ସର୍ବପ୍ରଥମେ ଚନ୍ଦନ ଦେବେ ଠାକୁରଙ୍କୁ, ଚନ୍ଦନ ତାପରେ ଫୁଲ ଅର୍ପଣ କରିବେ, ଗନ୍ଧ ପରେ ଫୁଲ ଦିଆଯାଏ। ଇଏ ହଉଛି ବିଧି। ଘଣ୍ଟମାନ ସବୁ ରହିଛି, ଯୋଉ ଘଣ୍ଟ ଗୁଡ଼ିକ ହସ୍ତରେ ବାଜିବ, ଘଣ୍ଟ ମଧ୍ୟ ବର୍ତ୍ତମାନ ଧରୁଛନ୍ତି। ଦେଖନ୍ତୁ, ଜଣେକ ଆସି ବିଦ୍ୟାର୍ଥୀ ଶଙ୍କରାଚାର୍ଯ୍ୟ ମଠର ଘଣ୍ଟ ସବୁ ଉଠେଇଲେଣି। ଭୂମିଷ୍ଠ ହୋଇଥିବା ଘଣ୍ଟ ତାକୁ ଧରିବେ ବାମ ହାତରେ ଏବଂ ଡାହାଣ ହାତରେ, ଦକ୍ଷିଣ ହାତରେ ଧରିବେ ଏକ ଦଣ୍ଡଟିଏ, କ୍ଷୁଦ୍ର ଦଣ୍ଡ। ସେ କ୍ଷୁଦ୍ର ଦଣ୍ଡ ସାହାଯ୍ୟରେ ସେ ଘଣ୍ଟ ଉପରେ ଯେତେବେଳେ ଆଘାତ କରିବେ, ପ୍ରହାର କରିବେ, ସେ ଘଣ୍ଟରୁ ଅପୂର୍ବ ଓଙ୍କାର ଧ୍ୱନି ଉଚ୍ଚାରିତ ହେବ। ସେ ସ୍ଥାନ ବିଶୁଦ୍ଧ ହେବ ଓଙ୍କାର ଧ୍ୱନି ଉଚ୍ଚାରଣ ହେବା ଦ୍ୱାରା। ଏବଂ ଆପଣମାନେ ଯେତେବେଳେ ଛୋଟ ପିଲାମାନେ ଘରେ ଅଛନ୍ତି, ପାଠ ମନେ ରହୁନି, ପାଠ ପଢିବା ପୂର୍ବରୁ ଯଦି ଆପଣ ଦୀର୍ଘ ଓମ୍ ଉଚ୍ଚାରଣ କରୁଛନ୍ତି, ତେବେ ନିଶ୍ଚିତ ଭାବରେ ସ୍ମରଣ ଶକ୍ତି ମଧ୍ୟ ବୃଦ୍ଧି ହୋଇଥାଏ। ସେହିପରି ଭାବରେ ବର୍ତ୍ତମାନ ତୀର୍ଥରାଜ ମହୋଦଧିଙ୍କର ଆରତି କରାଯିବ। କାହିଁକି ନା ଆରତିର ମଧ୍ୟ ବିଧି ରହିଛି। ଆଦୌ ପାଦୌ କରାଭ୍ୟାଂ ହୃଦି ଶିରସି ପୁନଃ ଦର୍ଶୟେନ ପାଦମୂଲା ଦୁର୍ଦର୍ଭଂ ଭ୍ରାମୟିତ୍ୱା ତଦନୁଜ କପୟେ କଳ୍ପୟେତ ପଦ୍ମମୁଦ୍ରା। ଇଏ ହେଉଛି ଆଳତିର ବିଧି, ଆରତିର ବିଧାନ। ସନ୍ଧ୍ୟା ସମୟରେ ପ୍ରତ୍ୟେକ ଦେବ ମନ୍ଦିରରେ ଦେବତାଙ୍କ ସମ୍ମୁଖରେ ସୁନ୍ଦର ଭାବରେ ଆରତି କରାଯାଇଥାଏ। ଏବଂ ଆରତି କିପରି ହୋଇଥାଏ ନା ଆଦୌ ପାଦୌ, ଇଏ ହେଉଛି ବିଷ୍ଣୁଙ୍କର ବିଧାନ, ଯାହା ଆମର ଅଛି।
ଜୟ ଜଗନ୍ନାଥ।
ପ୍ରଥମେ ପାଦ ଆଡୁ ଆରତି ଆରମ୍ଭ ହୋଇଥାଏ, ସେଥିପାଇଁ କୁହାଗଲା ଆଦୌ ପାଦୌ କରାଭ୍ୟାମ, ତାପରେ ହାତ ଏବଂ ତାପରେ ହୃଦି ଶିରସି ପୁନଃ, ହୃଦୟରେ ମସ୍ତକରେ ଦର୍ଶୟେଦ ପାଦମୂଳା, ତାପରେ ସରି ପୁଣି ପାଦକୁ ଆସିବ। ଦୁର୍ଦର୍ଭଂ ଭ୍ରାମୟିତ୍ୱା ତଦନୁଜ କପୟେ କଳ୍ପୟେତ ପଦ୍ମମୁଦ୍ରା। ଆଳତି ସରିବା ପରେ ପଦ୍ମମୁଦ୍ରା କଳ୍ପନା କରିବ ବା ପଦ୍ମମୁଦ୍ରା, ନିର୍ବାଣ ମୁଦ୍ରା ଦେବତାଙ୍କୁ ଦେଖେଇବ। କାହିଁକି ଦେବତାମାନେ, ଇଏ ମୁଦ୍ରା ହେଉଛି ଦେବତାଙ୍କର ଭାଷା, ଦେବତାମାନେ ମୁଦ୍ରାର ଭାଷାକୁ ବୁଝିଥାନ୍ତି। ସେଥିପାଇଁ ପୂଜା ସମୟରେ ବ୍ରାହ୍ମଣ ଦେବତାମାନେ ଇଏ ଦେବତାମାନଙ୍କୁ ମୁଦ୍ରା ପ୍ରଦର୍ଶନ କରିଥାନ୍ତି। ଅନେକ ସବୁ ଦେବତାମାନଙ୍କର ସ୍ୱତନ୍ତ୍ର ଭାବରେ ମୁଦ୍ରା ରହିଛି। ବିଷ୍ଣୁଙ୍କର ଷୋଡ଼ଶ ମୁଦ୍ରା, ଶିବଙ୍କର ଷୋଡ଼ଶ ମୁଦ୍ରା।
ଅମ୍ବିକାଙ୍କର ଷୋଡ଼ଶ ମୁଦ୍ରା, ସୂର୍ଯ୍ୟନାରାୟଣଙ୍କର ଷୋଡ଼ଶ ମୁଦ୍ରା ଏବଂ ଗଣେଶଙ୍କର ଷୋଡ଼ଶ ମୁଦ୍ରା। ଗଣେ ନାରାୟଣ ରୁଦ୍ର ଅମ୍ବିକେ ଭାସ୍କର ତଥା ଭିନ୍ନା ଭିନ୍ନ କର୍ତ୍ତବ୍ୟ ପଞ୍ଚଦେବ ନମସ୍କୃତେ। ଆରତି ଉଠିବ। ଇଏ ହେଉଛି ତୀର୍ଥରାଜ ମହୋଦଧିଙ୍କର ଆରତି। ଏ ଆରତି ଯେଉଁମାନେ ଦେଖନ୍ତି, ଦେଖନ୍ତୁ, ପ୍ରଣାମ କଲେ, ପ୍ରଣାମ କରି ତାପରେ ଆରତି ଦାନିଟିକୁ ବା ଆରତି ଯୋଉ ବୃହଦାକାର ଆରତି ସଂଯୋଗ ହୋଇଛନ୍ତି ଧରିଲେ, ଉଠିଲା ଆରତି।
ବାପା।
ହରି ବୋଲ, ହରି ହରି।
ଆସନ୍ତୁ।
ହରି ହରି ବୋଲ। ବୋଲ ତୀର୍ଥରାଜ ଭଗବାନ କି ଜୟ ହୋ। ହେ ତୀର୍ଥରାଜ ଭଗବାନ, ସଂସାରର ମଙ୍ଗଳ କରନ୍ତୁ, କଲ୍ୟାଣ କରନ୍ତୁ। ପ୍ରଣାମ କରୁଛନ୍ତି। ଯେଉଁମାନେ ଘରେ ବସି ଜୟ ଜଗନ୍ନାଥ ଟିଭିରେ ତୀର୍ଥରାଜଙ୍କର ଆରତି ଦର୍ଶନ କରୁଛନ୍ତି, ଯଦି ଏହି ସମୟରେ ଆପଣ ମନ ଭିତରେ ଯାହା ଚିନ୍ତା କରିକି ପ୍ରଣାମ କରି କେବଳ ଜଣେଇଦେବେ, ହେ ତୀର୍ଥରାଜ, ଆପଣ ଆପଣ ଟିକେ ମୋ କଥା ବୁଝନ୍ତୁ ପ୍ରଭୁ, ଅନେକ ଦୁଃଖରେ ଅଛି।
ଆଜି ପୂର୍ଣ୍ଣିମା ହଉଛି।
ତୀର୍ଥରାଜ ହଉଛନ୍ତି ସର୍ବକାମନା ପୂର୍ଣ୍ଣକାରୀ ତୀର୍ଥରାଜ। ଯାହା ଆପଣ ଇଏ ତାଙ୍କର ସମୁଦ୍ର କୂଳରେ ଆରତି ଦର୍ଶନ ସମୟରେ ହଉ, ଯିଏ ଯେଉଁଠି ଅଛି, ଜୟ ଜଗନ୍ନାଥ ଟିଭିରେ ଆମେ ଦେଖୁଛେ, ଆମ ପାଇଁ ଆମେ ଯେତେବେଳେ ପ୍ରଭୁଙ୍କୁ ଦେଖୁଛେ, ଆମ ଘର ହେଇଯାଏ ପୁରୀ, ଆମ ଘର ହେଇଯାଏ ଶ୍ରୀମନ୍ଦିର, ଆମ ଘର ପାଲଟି ଯାଏ ବୈକୁଣ୍ଠ, ବୈକୁଣ୍ଠରେ ପରିଣତ ହୋଇଯାଏ। ତେଣୁ ସନ୍ଧ୍ୟା ସମୟରେ ଆମେ ଯେହେତୁ ଘରେ ଦେଖୁଛେ ତୀର୍ଥରାଜ ମହୋଦଧିଙ୍କର ଆରତି, ଆମେ ଯାଇପାରିଲେ ତୀର୍ଥରାଜଙ୍କ ସମୀପକୁ, ତୀର୍ଥରାଜଙ୍କ ପାଖକୁ, ନିଶ୍ଚିତ ଭାବରେ ତୀର୍ଥରାଜ ହେଉଛନ୍ତି ଭଗବାନଙ୍କର ସ୍ୱରୂପ। ତେଣୁ ଭଗବାନଙ୍କର ସତ୍ତା ସର୍ବତ୍ର ବିଦ୍ୟମାନ ହୋଇକି ରହିଛି। ତେଣୁ ଆମେ ଯିଏ ଯେଉଁଠି ଅଛେ, ସେଇଠି ଯଦି ପ୍ରଭୁଙ୍କୁ ଡାକିବା, ପ୍ରଭୁ ନିଶ୍ଚିତ ଭାବରେ ଶୁଣିବେ। ତେଣୁ ଇଏ ଆରତି କିପରି ହୋଇଥାଏ ନା, ଯେପରି ପାରାଟିଏ ଆକାଶରେ ଲୋଟଣି ଖେଳିଥାଏ, ସେହିପରି ଆରତି ହୋଇଥାଏ। ଆରତି ମାନେ ଏହା ନୁହଁ ଆମେମାନେ ଧରିବା ଏବଂ ବୁଲେଇବା। ଆମେ ଧରିବା, ତାକୁ ମନ ଇଚ୍ଛା ଆମର ବୁଲେଇବା, ତାହା ମଧ୍ୟ ବିଧି ନିର୍ଦ୍ଦିଷ୍ଟ, ତାହା ମଧ୍ୟ ବିଧି ଅନ୍ତର୍ଗତ। ବିନା ବିଧିରେ ଆପଣ କିଛି କରିପାରିବେ ନାହିଁ। ଯାହା କରିବେ ତାର ଫଳ ଆପଣଙ୍କୁ ପ୍ରାପ୍ତ ହେବ ନାହିଁ। ଏହିପରି ଭାବରେ ଇଏ ହେଉଛି ଆରତିର ବିଧାନ। ପାରାଟିଏ ଯେପରି ଲୋଟଣି ଖେଳେ, ସେହିପରି ଆରତି କରାଯାଏ। ଦୂର ଆକାଶରେ ଆପଣ ଦେଖିଲେ ଗୋଟେ ବିହଙ୍ଗ, ଗୋଟେ ପାରାଟିଏ କିପରି ଲୋଟଣି ଖେଳେ, ସେହିପରି ଧୀରେ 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 ସେ ଆକାଶରେ ସ୍ଥିର ହୋଇଯାଏ। ଧୀରେ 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 ସେ ଲୋଟଣି ଖେଳୁଥାଏ ପାରା। ସେହିପରି ଆରତିର ବିଧାନ ଆମ ଶାସ୍ତ୍ରରେ କୁହାଯାଇଛି। ଏବଂ ଆରତି ସରିବା ପରେ ପଦ୍ମ ମୁଦ୍ରା ବା ନିର୍ବାଣ ମୁଦ୍ରା ଦେଖାଯାଇଥାଏ ଦେବତାମାନଙ୍କର। ଆରତି କିପରି କରୁଛନ୍ତି, ଦୁଇ ହାତରେ ଧରିଛନ୍ତି, ଏ ଓଜନଦାର, ଭାର ଅଧିକ ସେ ଆରତି ଦାନିର, କାହିଁକି ନା ସେ ଆରତି ବୃହଦାକାର ଆରତି ଦାନି। ଏବଂ ଏହାର ମନ୍ତ୍ର ମଧ୍ୟ ରହିଛି। ଅଗ୍ନେ ଘୃତଂ ପୁରୋଦଧେ ହବ୍ୟବାହ ମୁଖକ୍ରୁବେ ଦେବାଂ ଆଶା ଦୟାବିହ। ଇଏ ଏଇ ମନ୍ତ୍ର ଦ୍ୱାରା ଯଦି ଆରତି ଦେବତାମାନଙ୍କୁ କରାଯାଏ, ଇଏ ଦେବତାମାନଙ୍କର ହବିର୍ବହନକାରୀ ଦୂତ ହେଉଛନ୍ତି ଅଗ୍ନି। ତେଣୁ ଅଗ୍ନିଙ୍କ ଦ୍ୱାରା ଆରତି କରାଯାଇଥାଏ ସନ୍ଧ୍ୟା ସମୟରେ। ତୀର୍ଥରାଜ ମହୋଦଧିଙ୍କର ଆରତି ଆପଣମାନେ ଦେଖୁଛନ୍ତି ଏବଂ ଦେବତାମାନେ ଅଗ୍ନିଙ୍କୁ ଦେଖିଦେଲେ ଆଖି ଖୋଲି ଦେଇଥାନ୍ତି ଏବଂ